ଜୟ ଜଗନ୍ନାଥ। ଏ ହେଉଛି କଳିଯୁଗ। ଏ ସମାଜର ବଡ଼ ପଣ୍ଡାମାନେ, ଜ୍ଞାନୀ ବ୍ୟକ୍ତିମାନେ, ଯେଉଁମାନେ ଜାଣୁଛନ୍ତି ଅନ୍ୟାୟ ହେଉଛି, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ, ସ୍ୱର ଉତ୍ତୋଳନ କରନ୍ତୁ। ଯେଉଁଭଳି ଭାବରେ ମହାଭାରତରେ ଭୀଷ୍ମ, ଦ୍ରୋଣ ଗୁରୁଜନ ବ୍ୟକ୍ତିମାନେ କିଛି ବୁଝିଲେ ନାହିଁ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ନାହିଁ, ନୀରବ ଦର୍ଶକ ହୋଇ ଅନ୍ୟାୟକୁ ସମର୍ଥନ କଲେ। ପରିଶେଷରେ ସେହି ଜ୍ଞାନୀ ବ୍ୟକ୍ତିମାନେ ଦଣ୍ଡ ପାଇଲେ। ମୋର ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ସ୍ୱର ଉତ୍ତୋଳନ କରନ୍ତୁ ଅନ୍ୟାୟ ବିରୁଦ୍ଧରେ। ଦରକାର ପଡ଼ିଲେ ଚିତ୍କାର କରି, ଗଳା ଫଟାଇ, ଆକୁଳ ଚିତ୍କାର କରି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ। ଏହା ହିଁ ତୁମର କର୍ତ୍ତବ୍ୟ। ଜୟ ଜଗନ୍ନାଥ।